ସେପଟେ ଆଜି ରାଜ୍ୟରେ 1376 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସବୁ ଜିଲ୍ଲାରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ 1376 ମଧ୍ୟରୁ କ୍ୱାରେଣ୍ଟିନ୍ରୁ 917 ରହିଥିବା ବେଳେ ଲୋକାଲ କେସ୍ ରହିଛି 459। ପୂର୍ବଭଳି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 484 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 187, କେନ୍ଦୁଝରରୁ 103, ପୁରୀ 91, କଟକ 75, ଗଜପତିରୁ 74 ଚିହ୍ନଟ ହୋଇଛନ୍ତି। ସେହିଭଳି ରାୟଗଡ଼ା 45, ସୁନ୍ଦରଗଡ଼ 33, ନୟାଗଡ଼ରୁ 30, ବାଲେଶ୍ୱରରୁ 29, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 21, ବଲାଙ୍ଗୀରରୁ 19, ସମ୍ବଲପୁରରୁ 17, ଢେଙ୍କାନାଳ ଓ ମାଲକାନଗିରିରୁ 15 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରୁ 12, ଦେବଗଡ଼, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ାରୁ 11 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 10, ବୌଦ୍ଧ ଓ ଯାଜପୁରରୁ 8 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବରଗଡ଼, କୋରାପୁଟରୁ 7 ଲେଖାଏଁ, ଝାରସୁଗୁଡ଼ାରୁ 6, ଅନୁଗୁଳ ଓ ସୋନପୁରରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 4 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 25,389କୁ ବୃଦ୍ଧି ପାଇଛି। ତେବେ ଏବେ ଯାଏଁ କରୋନାରୁ ସୁସ୍ଥ ହୋଇଛନ୍ତି 15,928 ଜଣ। ଆକ୍ଟିଭ୍ କେସ୍ ରହିଛି 9287। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, 1376 ଯଦି କହିବା ଆଜି ପଜିଟିଭ୍ ବାହାରିଛନ୍ତି। ସବୁଠୁ ବଡ଼ କଥା ହେଉଛି କ୍ୱାରେଣ୍ଟିନ୍ରୁ ଯେତିକି ଅଛନ୍ତି ତା ଭିତରୁ ଲୋକାଲ କେସ୍ର ସଂଖ୍ୟା ବି ମଧ୍ୟ କମ୍ ନାହିଁ। ଦିନକୁ ଦିନ ସ୍ଥିତି ଯେମିତି ଲାଗୁଛି ଅଡ଼ାୟତ ହେବା ଲାଗିଛି।
ନିଶ୍ଚିତ ଭାବେ ଦେଖନ୍ତୁ, କରୋନାର ସ୍ଥିତି ରାଜ୍ୟରେ ଅଛି ଏବଂ ଗତକାଲି 1320 ପଜିଟିଭ ଚିହ୍ନଟ ହେଇଥିବା ବେଳେ ଆଜି 1376 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲେ ସେମାନଙ୍କ ମଧ୍ୟରୁ 917 ଏବଂ ଲୋକାଲ କଣ୍ଟାକ୍ଟ ଅର୍ଥାତ୍ ସ୍ଥାନୀୟ ଯେଉଁମାନେ ସଂକ୍ରମିତ ହୋଇଛନ୍ତି 459, 459। ତ ନିଶ୍ଚିତ ଭାବରେ ଦେଖିବେ ଯେ ଗଞ୍ଜାମର ସ୍ଥିତି ଉଦ୍ବେଗଜନକ ରହିଥିଲା। ଗଞ୍ଜାମରେ ମଧ୍ୟ ଆଜି ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି 484, କଟକରେ 75, କେନ୍ଦୁଝରରେ 103, ଖୋର୍ଦ୍ଧାରେ 187। ଖୋର୍ଦ୍ଧାରେ ଯେହେତୁ 187 ପଜିଟିଭ ଚିହ୍ନଟ ହେଇଛନ୍ତି, ବିଏମସିରେ ନିଶ୍ଚିତ ଭାବରେ ଅଧିକ ରହିଥିବ। ସେଭଳି ଭାବରେ ପୁରୀରେ ମଧ୍ୟ 91, ରାୟଗଡ଼ାରେ ମଧ୍ୟ 45, ସୁନ୍ଦରଗଡ଼ 33। ଏମିତି ଭାବରେ ଯଦି ଦେଖିବେ ତାହେଲେ ରାଜ୍ୟରେ ଆଜି ପଜିଟିଭ 1376 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ରାଜ୍ୟରେ ସମୁଦାୟ ଯୋଉ ପଜିଟିଭ ସଂଖ୍ୟା ମଧ୍ୟ 25,389 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢି ବଢି ଚାଲୁଛି, ଠିକ ସେଭଳି ଭାବରେ ଡେଥ୍ ସଂଖ୍ୟା ମଧ୍ୟ ବଢି ବଢି ଚାଲୁଛି। ଗତକାଲି ମଧ୍ୟ 10 ଜଣଙ୍କର ମୃତ୍ୟୁ ହେଇଥିଲା, ଆଜି ମଧ୍ୟ 10 ଜଣଙ୍କର ମୃତ୍ୟୁ ହେଇଛି କୋଭିଡରେ। ସେଥିମଧ୍ୟରୁ ଗଞ୍ଜାମରେ 6 ଜଣ, ଗଜପତିରେ ଜଣେ, ଖୋର୍ଦ୍ଧାରେ 2 ଜଣ ଏବଂ ସୁନ୍ଦରଗଡ଼ରେ ଜଣେ, ଏଭଳି ଭାବରେ 10 ଜଣଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଲା ଏବଂ ଯଦି ଦେଖିବେ ଯୋଉ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଗୋଟେ ପଟେ ଡେଥ୍ ସଂଖ୍ୟା ବଢୁଛି, ତ ନିଶ୍ଚିତ ଭାବରେ ଏହା ରାଜ୍ୟ ପାଇଁ ଉଦ୍ବେଗର ବିଷୟ ଏବଂ ଚିନ୍ତାଜନକ ବିଷୟ ଏବଂ ସମସ୍ତଙ୍କୁ ମଧ୍ୟ ଭୟଭୀତ କରାଉଛି। ଏବଂ ଡେଥ୍ ସଂଖ୍ୟା ଯଦି ଦେଖିବେ ତାହେଲେ ଗଞ୍ଜାମରେ ପାଖାପାଖି ଗତକାଲି 73 ଥିଲା, ଆଜି 6 ଜଣ ଡେଥ୍ ହେଲା ପରେ 79ରେ ପହଞ୍ଚିଲା। ପାଖାପାଖି 80 ପାଖାପାଖି ଡେଥ୍ ବର୍ତ୍ତମାନ ଗଞ୍ଜାମରୁ ହେଇସାରିଲାଣି। ତ ଗଞ୍ଜାମର ସ୍ଥିତି ବର୍ତ୍ତମାନ ଜଟିଳ ଅଛି ଏବଂ ତା ପରକୁ ଖୋର୍ଦ୍ଧା ସ୍ଥିତି ଜଟିଳ ଅଛି। ଯେଭଳି ଭାବରେ ଆପଣ ଦେଖିଥିବେ ଯୋଉ ଲକଡାଉନ ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଗଞ୍ଜାମ ହଉ ବା ଖୋର୍ଦ୍ଧା ଜିଲ୍ଲା ହଉ, କଟକ ଜିଲ୍ଲା ହଉ ବା ଯାଜପୁର ହଉ ଏବଂ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ମ୍ୟୁନିସିପାଲିଟି ହଉ, ଲକଡାଉନ ଘୋଷଣା କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି ଏବଂ ଏ ପଜିଟିଭ ସଂଖ୍ୟା ଯେହେତୁ ବଢୁଛି ଏବଂ ଗତକାଲି 1320 ଥିଲା, ଆଜି 1376 ଅଛି। ଗତକାଲି 10 ଜଣଙ୍କ ମୃତ୍ୟୁ ହେଇଥିଲା, ଆଜି ମଧ୍ୟ 10 ଜଣଙ୍କର ମୃତ୍ୟୁ ହେଇଛି। ନନ୍ କୋଭିଡରେ ପୁଣି ଜଣଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଯାଉଛି। ତ ବର୍ତ୍ତମାନ ଏହାକୁ କିଭଳି ଭାବରେ ରୋକାଯାଇ ପାରିବ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଅଛି। ଯେତେ ଲକଡାଉନ କରନ୍ତୁ, ଯେତେ ସେନ୍ସିଟାଇଜେସନ କରନ୍ତୁ, ଯେତେ ସଚେତନ କରନ୍ତୁ, ତା ସତ୍ତ୍ୱେ ମଧ୍ୟ ସଂକ୍ରମଣ ଏତେ ଜୋରରେ ବ୍ୟାପିଛି।
ବିଲକୁଲ ବଢୁଥିବା ଟ୍ରେଣ୍ଡରେ ଯେମିତି ଲାଗୁଛି କି ରୋକ ଲାଗିପାରୁନି। ମୃତ୍ୟୁ ସଂଖ୍ୟା ବଢୁଛି, ତା ସହିତ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି। ତା ସହିତ ତାଳ ଦେଇ ଯଦି ଆମେ ଦେଖିବା କି ପ୍ରତ୍ୟେକ ଜିଲ୍ଲା, 30 ଜିଲ୍ଲାକୁ ଛୁଇଁଲାଣି ବର୍ତ୍ତମାନ। ଯଦି ଆମେ ଦେଖିବା କୋଉଠି ବି ବାକି ନାହିଁ। ସବୁଠୁ ଅଧିକା ତ ଗଞ୍ଜାମ ଜିଲ୍ଲା ରହିଛି। ଧନ୍ୟବାଦ ହରିହର। ଏ ରହିଥିଲା ଆମ ପ୍ରତିନିଧି ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ରହିଥିଲେ। ଦେଶରେ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ ନୂଆ 48,661 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଆଉ 705 ଜଣଙ୍କର କରୋନାରେ ପ୍ରାଣ ଯାଇଛି, ଯାହାପରେ ଏବେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 32,063କୁ ବୃଦ୍ଧି ପାଇଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,85,522ରେ ପହଞ୍ଚିଛି। ଏବେ ଦେଶରେ 4,67,882ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ଏବେ ଯାଏଁ ସୁସ୍ଥ ହୋଇଛନ୍ତି 8,85,576 ଜଣ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। କେବଳ ମହାରାଷ୍ଟ୍ରରୁ 3,66,368 ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 13,389କୁ ବୃଦ୍ଧି ହୋଇଛି। ସେହିପରି ରାଜଧାନୀ ଦିଲ୍ଲୀରେ 3806, ତାମିଲନାଡୁରେ 3409 ଜଣ ଏବଂ ଗୁଜରାଟରେ 2300 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ବି ରାଜ୍ୟରେ କରୋନା ଯୋଗୁଁ ଯାଇଛି 10 ଜଣଙ୍କ ଜୀବନ, ଯେଉଁଥିରେ କେବଳ ଗଞ୍ଜାମରୁ ରହିଛନ୍ତି 6 ଜଣ। 64, 63, 60, 55 ବର୍ଷୀୟ 5 ଜଣ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କିଛି ଲୋକଙ୍କର ମଧୁମେହ, କିଡନୀ ଜନିତ ରୋଗ ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେହିପରି ଜଣେ 51 ବର୍ଷୀୟ ମହିଳାଙ୍କର ବି ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ 6 ଜଣଙ୍କର ମୃତ୍ୟୁ ପରେ କେବଳ ଏହି ଜିଲ୍ଲାରେ 79ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଏହାଛଡ଼ା ଖୋର୍ଦ୍ଧାରୁ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଜଣେ 58 ବର୍ଷୀୟ ମହିଳାଙ୍କର ବି ମୃତ୍ୟୁ ହୋଇଛି, ଯାହାଙ୍କୁ ମଧୁମେହ, ଉଚ୍ଚ ରକ୍ତଚାପ ସହିତ ଅନ୍ୟ ରୋଗ ବି ଥିଲା। ସେହିଭଳି ଗଜପତିର 63 ବର୍ଷୀୟ ମହିଳା ଡାଇବେଟିସ୍ରେ ପୀଡ଼ିତ ଥିଲେ, ତାଙ୍କର କରୋନାରେ ଆଜି ମୃତ୍ୟୁ ହୋଇଛି। ଏହାଛଡ଼ା ସୁନ୍ଦରଗଡ଼ର 69 ବର୍ଷୀୟ ମହିଳା ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ, ସେ ବି କରୋନାରୁ ସଂକ୍ରମିତ ହେବା ପରେ ପ୍ରାଣ ହରାଇଛନ୍ତି। ଆଜିର 10କୁ ମିଶାଇଲେ ଏବେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଛି।